ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ନମସ୍କାର, ମୁଁ ସ୍ଵର୍ଣ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ରୋଷେଇ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ଗୋଟେ ଚଟପଟା ରେସିପି, ଯାହାର ନାଁ ହେଉଛି ପାମ୍ପୁଡ଼ି ଚାଟ୍। ଆମ ସମସ୍ତଙ୍କୁ ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ ବହୁତ ହି ଭଲ ଲାଗେ, ଖାସ୍ କରିକି ଇଭିନିଂ ସମୟରେ। କିନ୍ତୁ ଏଇ ରେସିପିଟି ମୁଁ ଆପଣମାନଙ୍କୁ ଆଜି ଘରେ ବନେଇକି ଦେଖେଇବି। ଏବେ ଆସନ୍ତୁ ଦେଖିନେବା। ଏଠି ମୁଁ ମଟର ଆଳୁକୁ ନେଇଛି, ଟମାଟୋ, ପିଆଜ, ଆମ୍ବୁଲ, ଦହି, କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ଲୁଣ, ହଳଦୀ, ଲଙ୍କା ଗୁଣ୍ଡକୁ ନେଇଛି। ପାପଡ଼ି ଛାଣିବା ପାଇଁ ଏଠି ମୁଁ ମଇଦାରେ କଳା ଜିରା, ଲୁଣ ପାଣି ଦେଇ ଚକଟିକି ଏମିତି ଛୋଟ ଛୋଟ ଗୁଳା କରି ବେଲି ନେଇଛି। ଏବେ ଆମେ କରେଇରେ ତେଲ ଗରମ କରି ଆମର ପାପଡ଼ି ଗୁଡ଼ାକ ଛାଣି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ।
Lions gonna come. The birds have just begun. We will always take a stand for the people, for the land. Let's go back to when we were young. For the animals we stand. Let's go back to when trees were swung. Kids across the land.
ଏବେ ଆମର ପାପଡ଼ି ଗୁଡ଼ାକ ରେଡ଼ି ହେଇସାରିଛି। କରେଇରେ ତେଲ ଗରମ କରି ଅଦା ରସୁଣ ଛେଚାକୁ ଦେଇ ଭଲ ଭାବରେ ୟାକୁ ଆମେ ଭାଜି ନେବା, ନହେଲେ ଆମର ଅଦା ରସୁଣର କଞ୍ଚାପଣଟା ରହିବ। କଟା ଟମାଟୋକୁ ଦେଇ ଭାଜି ନେବା।
Savannah, I'm coming home, Savannah. We'll never be alone, Savannah. Savannah.
ଲଙ୍କା ଗୁଣ୍ଡକୁ ଆଡ଼୍ କରି ଭାଜି ନେବା।
Savannah, the beauty of the world, Savannah. Let's all take a walk, Savannah. I'm coming home, Savannah. We'll never be alone, Savannah.
ଏବେ ଆମେ ଆଳୁ ମଟରକୁ ପକାଇ ମସଲା ସହ ଭଲ ଭାବରେ ମିକ୍ସ କରିନେବା। ଆଳୁକୁ ଏଠି ଆମେ ପୁରା ଚକଟିବା ନାହିଁ, ଖଣ୍ଡ ଖଣ୍ଡ କରିକି ରଖିବା। ମୁଁ ଆଗରୁ ମଟରକୁ ପାଣିରେ ଭିଜେଇକି ରଖିଥିଲି। ଦୁଇଟା ସିଟି ଦେଇକି ଆଳୁ ମଟରକୁ ମୁଁ ସିଝେଇ ନେଇଛି।
Savannah, I'm coming home, Savannah. We'll never be alone, Savannah.
ଏବେ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଅଳ୍ପ ପାଣି ଦେଇ ଗୋଳାଇ ନେବା।
Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a walk.
ଆଉ ଟିକେ ପାଣି ଦେଇକି
Savannah, I'm coming home. Savannah, we'll never be alone. Savannah, Savannah, I'm coming home. Savannah.
ଏବେ ରେଡ଼ି ହେଇସାରିଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ୟା ଉପରେ ଆମୁଲର ପାଣିକୁ ଦେବା। ଆପଣ ଚାହିଁଲେ ଏଥିରେ ତେନ୍ତୁଳି ମଧ୍ୟ ଦେଇପାରନ୍ତି। ଏବେ ପାପଡ଼ି ଗୁଡ଼ାକୁ ଆଉ ଉପରେ ପକାଇ ନେବା।
Savannah, I'm coming home. Savannah, we'll never be alone. Savannah,
ଛୋଟ ଛୋଟ କରି କାଟିଥିବା କଟା ଟମାଟୋକୁ, କଟା ପିଆଜ,
I'm coming home. Savannah, we'll never be alone. Savannah, the beauty of Savannah, let's all take a walk.
ଏବେ ଦହିକୁ ଦେଇଦେବା।
Savannah, I'm coming home. Savannah, we'll never be alone.
କଟା କଞ୍ଚା ଲଙ୍କା, ଟମାଟୋ ସସ୍। ଏବେ ଏଥିରେ ଛଣା ସେଉକୁ ପକାଇ ନେବା। ଏବେ ଆମର ରେଡ଼ି ହେଇସାରିଛି ପାମ୍ପୁଡି ଚାଟ୍। ଦେଖିଲେ ତ ଫ୍ରେଣ୍ଡସ୍, ଏଇଟା କେତେ ଇଜି ଥିଲା ଏଇ ରେସିପିଟି।
We'll never be alone.
ମୋର ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।